ପ୍ରାଥମିକ ଶିକ୍ଷକଙ୍କ ପାଇଁ ସ୍ୱତନ୍ତ୍ର ପ୍ଲାନ୍। ବଦଳିଲା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି କ୍ୟାଲେଣ୍ଡର। ଜିଲ୍ଲା ଭିତରେ ହୋଇପାରିବ ବଦଳି, ଜିଲ୍ଲା ବାହାରକୁ ବି କରିପାରିବେ ଟ୍ରାନ୍ସଫର। ଟ୍ରାନ୍ସଫର ନେବାକୁ ଚାହୁଁଥିବା ଶିକ୍ଷକଙ୍କ ପାଇଁ ରାଜ୍ୟ ସରକାର ଖୁସି ଖବର ଦେଇଛନ୍ତି। ପ୍ରାଥମିକ ଶିକ୍ଷକଙ୍କ ବଦଳି କ୍ୟାଲେଣ୍ଡରକୁ ପୁଣି ବଦଳାଯାଇଛି। ଜିଲ୍ଲା ଭିତରେ ଓ ଜିଲ୍ଲା ବାହାରକୁ ବଦଳି ପାଇଁ ଆବେଦନ ଅନୁମତି ମିଳିଛି। ତେଣୁ ଜୁନ୍ 6 ତାରିଖ ଭିତରେ ପୋର୍ଟାଲ ଜରିଆରେ ଆବେଦନ କରିପାରିବେ ଶିକ୍ଷକ ଶିକ୍ଷୟିତ୍ରୀ।
ପ୍ରାଥମିକ ଶିକ୍ଷକଙ୍କର ଯେଉଁ କ୍ୟାଲେଣ୍ଡରରେ ପରିବର୍ତ୍ତନ କରାଯାଇଛି, ସେଥିରେ ଆପଣଙ୍କୁ କହିପାରିବି, ଜିଲ୍ଲା ଭିତରେ ହେଉ କିମ୍ବା ଜିଲ୍ଲା ବାହାରକୁ ହେଉ, ଯେଉଁମାନେ ଶିକ୍ଷକମାନଙ୍କୁ ବଦଳି କରାଯିବ, ସେଥିପାଇଁ ପୂର୍ବରୁ ଆପଣ ଜାଣିଥିବେ ଯେ 30 ତାରିଖ ପର୍ଯ୍ୟନ୍ତ ତାର ଶେଷ ତାରିଖ ଥିଲା। କିନ୍ତୁ ଏଥିରେ ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ଯେଉଁ ଶିକ୍ଷକମାନେ ଚାହିଁବେ, ସେ ପ୍ରଧାନ ଶିକ୍ଷକ ହେଇପାରନ୍ତି, ଜୁନିୟର ଶିକ୍ଷକ ହେଇପାରନ୍ତି କିମ୍ବା ସହକାରୀ ପ୍ରଧାନ ଶିକ୍ଷକ ହେଇପାରନ୍ତି କିମ୍ବା ଯେମିତି ଯେଉଁମାନେ ଟ୍ରେନି ଜୁନିୟର ଶିକ୍ଷକମାନେ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏଇ ବଦଳିରେ ସେମାନେ ସାମିଲ ହେଇପାରିବେ। କିନ୍ତୁ ତାର ଯେଉଁ ତରିକା ଅଛି, ଯେଉଁମାନେ ବିଧାୟକ ଅତି ବେଶୀରେ 15 ଜଣ ଶିକ୍ଷକଙ୍କୁ ବଦଳି କରିପାରିବେ ଏବଂ ସେଥିପାଇଁ ଯେଉଁମାନେ ବିଧାୟକମାନଙ୍କର ବା ସ୍ଥାନୀୟ ଯେଉଁ ବିଧାୟକ ଅଛନ୍ତି, ସେମାନେ ନିଜ କନଷ୍ଟିଚୁଏନ୍ସି ଭିତରେ ସେମାନେ ବିଧାୟକଙ୍କ ସିଗ୍ନେଚର ନେଇ ୟାକୁ 6 ତାରିଖ ଭିତରେ ଆବେଦନ କରିବେ।
ଜୁନ୍ 9ରୁ 16 ଭିତରେ ଭେରିଫିକେସନ ହେବ। ଏନେଇ ସମସ୍ତ ବିଇଓ ଓ ଡିଇଓଙ୍କୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସୂଚନା ମିଳିଛି। ନିଜର ବଦଳି ତାଲିକା ଜୁନ୍ 18ରେ ଦେଖିପାରିବେ ଆବେଦନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀ। ଓସେପା ୱେବସାଇଟ୍ରେ ତାଲିକା ପ୍ରକାଶ ପାଇବ। ବଦଳି ପାଇଁ ଆବେଦନ କରିବାକୁ ଥିବା ଶିକ୍ଷକମାନେ, ଯେଉଁ ଶିକ୍ଷକମାନେ ସ୍ଥାନୀୟ ବିଧାୟକଙ୍କ ସୁପାରିଶ ଚାହୁଁଥିଲେ, ତାହା ମିଳିବାରେ ବିଳମ୍ବ ହୋଇଥିବା ଅନୁମାନ କରାଯାଉଛି, ଯେଉଁ କାରଣରୁ ବଦଳି ଆବେଦନ ପାଇଁ ସମୟସୀମା ବୃଦ୍ଧି କରାଯାଇଥିବା କୁହାଯାଉଛି। ଏହାଦ୍ୱାରା ଆବେଦନ କରିବାରୁ ବଞ୍ଚିତ ହେଉଥିବା ଶିକ୍ଷକମାନେ ମଧ୍ୟ ଲାଭବାନ ହେବେ।
9ରୁ 16 ତାରିଖ ଭିତରେ ତାର ଭେରିଫିକେସନ କରାଯିବ ଏବଂ ଭେରିଫିକେସନ ସରିବା ପରେ ଏହାକୁ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଯେଉଁ ଚିଠି କରିଛି, ସେହି ଆଧାରରେ ଏହାକୁ ବିଓ ଏବଂ ଡିଓ ତାର ଅନୁଧ୍ୟାନ କରିବେ ଏବଂ ତାକୁ ଯାଞ୍ଚ କରିବେ ଏବଂ ତାପରେ ଆକୁ ଶେଷରେ ପଠାଯିବ। ଜୁନ୍ 6 ତାରିଖ ପରେ ଏହି ଆବେଦନ ପ୍ରକ୍ରିୟା ଶେଷ ହେବା ପରେ ତାପରେ ଆକୁ ଡାଇରେକ୍ଟରଙ୍କ ପାଖକୁ ପଠାଯିବ। ଅର୍ଥାତ୍ ତାପରେ ଆମେ କହିପାରିବା, ବ୍ଲକ ଶିକ୍ଷା ଅଧିକାରୀ ହୁଅନ୍ତୁ ବା ଜିଲ୍ଲା ବ୍ଲକ ଶିକ୍ଷା ଅଧିକାରୀ ହୁଅନ୍ତୁ, ସେମାନେ ଯାଞ୍ଚ କରିବା ପରେ 17ରୁ 18 ତାରିଖ ମଧ୍ୟରେ ଆନ୍ତଃଜିଲ୍ଲା ବଦଳି ପାଇଁ ପ୍ରାଥମିକ ଶିକ୍ଷକମାନେ ନିର୍ଦ୍ଦେଶକଙ୍କ ପାଖକୁ ତା ପଠାଯିବ ଏବଂ ପରବର୍ତ୍ତୀ ସମୟରେ ଆକୁ 18ରୁ 19 ତାରିଖ ଭିତରେ ଆମେ କହିପାରିବା ଯେ ସେହି ସମୟ ଭିତରେ ଏହି ବଦଳି ପ୍ରକ୍ରିୟା ଆରମ୍ଭ ହେବ।
ପୂର୍ବରୁ ଶିକ୍ଷକମାନଙ୍କ ବଦଳିକୁ ନେଇ ଅନେକ ଅସନ୍ତୋଷ ଦେଖିବାକୁ ମିଳିଛି। ତେଣୁ ପ୍ରାଥମିକ ଶିକ୍ଷକଙ୍କ ବଦଳି କ୍ୟାଲେଣ୍ଡରକୁ ସରକାର ବଦଳାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।